ବିଜେଡିରେ କିଛି ଠିକ୍ ନାହିଁ। ନେତା ନେତାଙ୍କ ଭିତରେ କଥା କଟାକଟି, କାହା ସହ ମିଶୁନି ମନ, ସୁରୁଖୁରୁରେ ଚାଲୁନି ଦଳ। ପାଣ୍ଡିଆନଙ୍କୁ ବଦ୍ରି ପାତ୍ରଙ୍କ ଟାର୍ଗେଟ ପରେ ପ୍ରମିଳାଙ୍କ ପ୍ରତିକ୍ରିୟା। କହିଛନ୍ତି, କୌଣସି ଜାଗାରେ ଆମ ଘରେ କଳି ନାହିଁ, କିଛି ବୟାନବାଜି ହେଉନି, ନିର୍ଦ୍ଦିଷ୍ଟ ଲୋକଙ୍କୁ କେହି କିଛି ଦାୟୀ କରିନାହାନ୍ତି। ବଦ୍ରି ଭାଇ କିଛି କହିନାହାନ୍ତି। ଦଳ ହାରିଲା ପରେ ଆଲୋଚନା ହେଉଛି କେବଳ। ନବୀନ ବାବୁଙ୍କୁ ଭେଟିବାରେ କୌଣସି ବାଧାବିଘ୍ନ ନାହିଁ। ବଦ୍ରିବାବୁ ଦଳର ପୁରୁଣା ଲୋକ, ସେ ଯେତେବେଳେ ଚାହିଁବେ ଭେଟିପାରିବେ। ବଦ୍ରିବାବୁ କେବେ ଦଳ ବିରୋଧୀ କାମ କରିନାହାନ୍ତି କି ଦଳ ବିରୋଧୀ କଥା କହିନାହାନ୍ତି। ସେପଟେ ବିଜେଡି ଶୃଙ୍ଖଳା କମିଟି ସଦସ୍ୟ ଶାରଦା ଜେନା କହିଛନ୍ତି, ଶୃଙ୍ଖଳା କମିଟି ସମସ୍ତ ଘଟଣା ଉପରେ ନଜର ରଖିଛି। ଅମାନିଆ କେହି ନାହାନ୍ତି, ମତବାଦ ଭିନ୍ନ ରହିବ। ଦଳର କ୍ଷତି ପହଞ୍ଚାଇବା ଭଳି ଯଦି କେହି ମତବ୍ୟକ୍ତ କରନ୍ତି, ତା ଉପରେ ଶୃଙ୍ଖଳା କମିଟି ବିଚାର କରିବ। ଗତକାଲି ନାଁ ନ ନେଇ ପାଣ୍ଡିଆନଙ୍କୁ ଟାର୍ଗେଟ କରିଥିଲେ ବିଜେଡି ବିଧାୟକ ବଦ୍ରି ପାତ୍ର। ପୁଣି ବଦ୍ରି ମାରିଥିଲେ ତେର୍ଛା ବାଣ। ଟାର୍ଗେଟରେ ଥିଲେ ପାଣ୍ଡିଆନ ଆଣ୍ଡ କୋ। ବଦ୍ରି କହିଥିଲେ, ନବୀନଙ୍କ ବିକଳ୍ପ ବୋଲି ନିଜକୁ ଭାବୁଥିଲେ। ଲୋକେ କହିଲେ ନବୀନ ନାହିଁ ତ ଭୋଟ ନାହିଁ। ଏବେ ସେଇ ବିପର୍ଯ୍ୟୟକାରୀଙ୍କ ମୁଖା ଖୋଲିଯିବ କହି ପାଣ୍ଡିଆନ ଗୋଷ୍ଠୀକୁ କଡ଼ା ଚେତାବନୀ ଦେଇଥିଲେ ବରିଷ୍ଠ ବିଜେଡି ବିଧାୟକ ବଦ୍ରିନାରାୟଣ ପାତ୍ର। ସେ କହିଥିଲେ, ଯେଉଁମାନେ ହେଲିକପ୍ଟରରେ ବୁଲିଲେ, ପେଣ୍ଡାଲରେ ଭାଷଣ ଦେଲେ, ନିଜକୁ ନବୀନଙ୍କ ବିକଳ୍ପ ଭାବିଲେ ଏବଂ ନବୀନଙ୍କୁ ଦୂରେଇ ରଖିଲେ, ସେମାନଙ୍କୁ ଲୋକେ ଜବାବ ଦେଲେ। ଆମ ନେତାଙ୍କୁ ଯେଉଁମାନେ ଦୁର୍ବଳ କରିଥିଲେ, ଆମେ ସେମାନଙ୍କୁ ସାମ୍ନାକୁ ଆଣିବାକୁ ଚାହୁଁଛୁ। ଖାଲି ଏହା ନୁହେଁ, ବିଜେଡି ନେତାଙ୍କ ମେଳିକୁ ବି ସମର୍ଥନ ଦେଇଛନ୍ତି ବଦ୍ରି। କହିଛନ୍ତି, ଦଳ ବିପର୍ଯ୍ୟୟ ଦେଇ ଗତି କରୁଛି। ଏହା ମେଳି ନୁହେଁ, ଦଳକୁ ବାଟକୁ ଆଣିବାକୁ, ନେତାଙ୍କୁ ସବଳ କରିବାକୁ। ବଦ୍ରିଙ୍କ ବୟାନକୁ ନେଇ ବିଧାୟକ ଗଣେଶ୍ୱର ବେହେରା କହିଥିଲେ, ସବୁ ଦଳରେ ଝଡ଼ ଅଛି, କିନ୍ତୁ ଦଳ ସଂଗଠିତ ଅଛି। ବିଶୃଙ୍ଖଳାକାରୀଙ୍କ ଉପରେ ନଜର ରଖିଛି ଶୃଙ୍ଖଳା କମିଟି। Bureau report, Doorbarta news.
Discover. Fly with pride. TSG Gurukul, the ultimate home for your child.